ରାଜ୍ୟ ବିଜେପିର ସଂକଳ୍ପ ପତ୍ର ଘୋଷଣା। ସଂକଳ୍ପ ପତ୍ର ଲୋକାର୍ପଣ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ସଂକଳ୍ପ ପତ୍ରକୁ ଘରେ ଘରେ ପହଞ୍ଚାଇବା ହେଉଛି ବିଜେପିର ଲକ୍ଷ୍ୟ। କାର ରେସିଂ ଦେଖିବାକୁ ଯାଇ 7 ଜଣଙ୍କର ଗଲା ଜୀବନ, 20ଙ୍କ ଅବସ୍ଥା ଗୁରୁତର। ଶ୍ରୀଲଙ୍କା ଦିଆତାଲାୱାରେ ଘଟିଛି ଦୁର୍ଘଟଣା। ହଂକଂରେ ବ୍ୟାନ୍ ହେଲା ଲୋକପ୍ରିୟ ଭାରତୀୟ ମସଲା ଏମ୍ଡିଏଚ୍ ଓ ଏଭରେଷ୍ଟ। ହଂକଂ ସରକାର ଏହି ମସଲା ବ୍ରାଣ୍ଡ ଉପରେ ଲଗାଇଲେ ପ୍ରତିବନ୍ଧକ। ଏପ୍ରିଲ 24ରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ଧରିବେ ଦଳର ପ୍ରଚାର ମଙ୍ଗ। ସିଲାବସ୍ ବାହାରୁ ଆସିଲା ପ୍ରଶ୍ନ, ବାତିଲ ହେଲା ଏଲ୍ଏଲ୍ବି ପରୀକ୍ଷା। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଅଧୀନ 28 କଲେଜ ପେପର 1 ପରୀକ୍ଷା ହେଲା ବାତିଲ। ଆସନ୍ତା 25 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ହେବ ବିଶାଳ ଜନସଭା। ସ୍ୱାସ୍ଥ୍ୟ ବୀମା ନିୟମରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି 65ରୁ ଅଧିକ ବର୍ଷ ବୟସ୍କ ମଧ୍ୟ ପାଇବେ ସୁବିଧା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆସନ୍ତା 25ରୁ ଆରମ୍ଭ ହେବ ଖରା ଛୁଟି। ଏହା ସହିତ ଆଜିଠାରୁ 24 ଯାଏଁ ହେବ ସକାଳୁଆ ସ୍କୁଲ। ସକାଳ 6ଟା 30ରୁ 10ଟା 30 ଯାଏଁ ସ୍କୁଲରେ ହେବ ପାଠପଢ଼ା। ପୁଣି ନିରାଶ ହେଲା ଆରସିବି। ଘରୋଇ ମଇଦାନରେ 1 ରନ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କଲା କେକେଆର୍। ରାଜ୍ୟକୁ ତାତିରୁ ମିଳିବ ଆଶ୍ୱସ୍ତି, ପାଣିପାଗ ବିଭାଗର ଆକଳନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା।